ପରେ ଏବେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ। ଆଉ ନବୀନ ପଟ୍ଟନାୟକଙ୍କ ଏହି ଗୋଟିଏ ବାର୍ତ୍ତା ଯେ ନେକ୍ସଟ ଜେନେରାଲ ଇଲେକ୍ସନ ମୁଁ ହିଁ ଲିଡ୍ କରିବି। ଏହାପରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ନେତା। ହଁ ଆଜ୍ଞା, 2024 ନିର୍ବାଚନ ବିଜେଡି ନେତାଙ୍କୁ ଦେଇଛି ବଡ଼ ଶିକ୍ଷା। ଲୋକଙ୍କଠାରୁ ଦୂରେଇ ଯାଇ ଯେଉଁ ଦଶା ଭୋଗିଛନ୍ତି, ତାହାର ପୁନରାବୃତ୍ତି ଆଉ ଚାହୁଁନାହାନ୍ତି ନବୀନଙ୍କ ସିପାହୀ। ନୟାଗଡ଼ରୁ ସୁକିନ୍ଦା ସବୁଠି ଏବେ ବିଜେଡି ନେତା ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ତେବେ ଦର୍ଶକ ବନ୍ଧୁ, 2024 ନିର୍ବାଚନର ପରାଜୟ ପରେ ବଦଳୁଛି କି ବିଜେଡିର ରଣନୀତି? କାରଣ ନୟାଗଡ଼ରୁ ସୁକିନ୍ଦା ପର୍ଯ୍ୟନ୍ତ ସଂଗଠନକୁ ପୁଣି ମଜବୁତ କରିବାରେ ଲାଗି ପଡ଼ିଛନ୍ତି ବିଜେଡି ନେତା ଏବଂ 2029କୁ ଆଖି ଆଗରେ ରଖି ଆରମ୍ଭ ହୋଇଛି ନୂଆ ପ୍ରସ୍ତୁତି। ସୂଚନା ମୁତାବକ, 2024 ନିର୍ବାଚନରେ କ୍ଷମତାରୁ ବାହାରିବା ପରେ ବିଜେଡି ଏବେ ସଂଗଠନ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଭିନ୍ନ ସ୍ଥାନରେ ନେତାମାନେ ଲୋକଙ୍କ ସହ ସମ୍ପର୍କ ବଢ଼ାଇବା, ସ୍ଥାନୀୟ ପ୍ରସଙ୍ଗ ଉଠାଇବା ଏବଂ ସଂଗଠନକୁ ତୃଣମୂଳ ସ୍ତରରେ ସକ୍ରିୟ କରିବାକୁ ଉଦ୍ୟମ କରୁଥିବା ମଧ୍ୟ ଦେଖାଯାଉଛି। ଏଥିସହ କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ 2024ର ଫଳାଫଳ ପରେ ବିଜେଡି ନିଜ ଦୁର୍ବଳତାକୁ ଆକଳନ କରି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ନେତାମାନଙ୍କ ଗସ୍ତ, ସଂଗଠନ ବୈଠକ ଏବଂ ଜନସମ୍ପର୍କ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ବିରୋଧୀ ଭାବେ ବିଜେଡି ସରକାରଙ୍କ ବିଭିନ୍ନ ପ୍ରସଙ୍ଗକୁ ଉଠାଇ ଲୋକଙ୍କ ନିକଟକୁ ଯିବାକୁ ଚେଷ୍ଟା କରୁଥିବା ମଧ୍ୟ ଦାବି କରାଯାଉଛି। ସେପଟେ ଶାସକ ଦଳ ବିଜେପିର କାମ ଶୂନ୍ୟତା ବିଜେଡିକୁ ଲୋକଙ୍କ ନିକଟତର ଦେବା ପାଇଁ ବଡ଼ ସୁଯୋଗ ଦେଉଛି ବୋଲି ଚର୍ଚ୍ଚା ହେଉଛି। କାରଣ ସରକାରଙ୍କ ଗୋଟି ଗୋଟି ଭୁଲକୁ ଜନସାଧାରଣଙ୍କ ଆଗରେ ରଖି ନିଜର ମାର୍କ ବଢ଼ାଉଛି ବିରୋଧୀ ବିଜେଡି ଦଳ। ଦିଲ୍ଲୀରେ ପଡ଼ି ରହି ଭୋଜି ଖାଇବାରେ ବ୍ୟସ୍ତ ସରକାର, ଇଟିଂ ଇଟିଂ ଫିଷ୍ଟ ଆଉ ମିଟିଂ ଚାଲିଛି। ଏପରି ଢଙ୍ଗରେ ବିଜେପି ସରକାରଙ୍କୁ ସିଧାସଳଖ ଆକ୍ରମଣ କରିଛନ୍ତି ବିଜେଡି ନେତ୍ରୀ। ଆଉ ବର୍ତ୍ତମାନ ବିଜେଡି ଜାଣି ସାରିଛି ଯେ 2029ରେ ଯଦି ଶାସନକୁ ନ ଫେରିବେ, ତେବେ ଦଳର ଅସ୍ତିତ୍ୱ ରହିବା କଷ୍ଟକର ହୋଇପଡ଼ିବ। ଫଳରେ ରାଜ୍ୟର ରାଜନୀତିରେ ଆଗାମୀ ଦିନରେ ଉଭୟ ଦଳ ମଧ୍ୟରେ ପ୍ରତିସ୍ପର୍ଦ୍ଧା ଆହୁରି ତୀବ୍ର ହେବ ବୋଲି ଆଲୋଚନା ହେଉଥିବା ବେଳେ ଆଗାମୀ 2029ରେ ଓଡ଼ିଶାରେ ସରକାର କିଏ ଗଢ଼ିବ? ମୋହନ ମାଝୀଙ୍କ ବିଜେପି ସରକାର ରିପିଟ୍ ହେବ ନା ପୁଣି ଥରେ ବିଜେଡି ନିଜର ଗଡ଼ ଫେରି ପାଇବ? ଆଉ ଆମ ଓଡ଼ିଶାର ଜନତା କାହା ଉପରେ ପୁଣି ଥରେ ଭରସା କରିବେ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।